ଜୟ ଜଗନ୍ନାଥ ଭାଇ, କେମିତି ଅଛ?
Super duper bumper.
କେତେ ଦିନ ପରେ ଦେଖା ହେଲା?
ବାହାଘର ଦେଖା।
ଆଉ ଥରେ ଦେଖା ହେଲା ଆଜି।
ଦେଖା ହେଲା।
ଠିକ ଅଛି, ଆଜି ନିହାତି ନିହାତି, ବୋଉ ବି ଆସିଛି ଆମ ସହିତ।
ଭାଉଜ ଆଇଛି, ଆସିବ। ହେଲା ତ, ଯିବି ଘରକୁ ସୋମବାର।
ଅପେକ୍ଷାରେ ରହିଲୁ ଭାଇ।
ଆଉ ବୋଉ ଆଇଛି ନେଇକି।
ସେଇଥିପାଇଁ ହଁ, ବୋଉକୁ ନେଇକି।
ମୁଁ କହିସାରିଛି ଭାଉଜଙ୍କୁ ନେଇକି ଆସିବ।
ମୁଁ କହିଲି ବୋଉ କେଠି ରହିଲା ନା କେଠି ରହିଲା?
ଭାଇ ଅଂଶୁମାନର ଅଛି।
ଭାଇ, ବଜରଙ୍ଗୀ ନାଟକ ସୁପର, ବଜରଙ୍ଗୀ ନାଟକ ପୁରା ସୁପର।
ଭଲ ଲାଗିଲା?
ରେଡି ପୁରା। ବୋଉ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଭାଇ ଯାଉ ଭିତରକୁ।
ବୋଉ କାନ୍ଦିଛି।
ଆ ଭିତରକୁ।
ଚାଲ ଭାଇ, ଫ୍ରି ହେଲେଣି?
ହଁ, ଆସିବ ଭାଇ।
ହଁ, ଆରେ ଆରେ, ହଁ ଭାଇ, ହଁ। ବଡ଼ ଭାଇ।
ତମମାନଙ୍କୁ ଦେଖିକି ଆହୁରି ବଢିଆ ହେଇଛି, ବହୁତ ସୁନ୍ଦର ଲାଗିଲା।
ତୁମ ଯୋଉ ଗୋଟେ ଅଲଗା ଚେହେରାଟା ଭାଇ ଦେଖିଲେ ମୁଁ ଚିହ୍ନି ପାରିଲିନି ଫାଷ୍ଟ। ମୁଁ କହିଲି ବବଲୁ ଭାଇ ନା କିଏ? ଯାଉ।
ଘଟଣା ହେଇଛି, ମୁଁ ଗୋଟେ ଭୁଲି ଯାଇଛି।
ପୁଅମାନଙ୍କୁ ଦେଖିକି ମାନେ ମୁଁ ଏତେ ଖୁସି ଅଛି ଯେ ମୁଁ କାନ୍ଦି ପକେଇଛି।
ଭାଉଜ ନମସ୍କାର।
ମ୍ୟାଡ଼ାମ କେତେ କାନ୍ଦିଛି, ଏମାନେ କାନ୍ଦ ଦେଖିକି ମୁଁ କାନ୍ଦିବି।
ନା, ସତରେ ବହୁତ ମାନେ ଅତ୍ୟାଚାର ହେଇଛି ଭାଉଜଙ୍କ ଉପରେ, ଆଉ ଭାଇ ହିଁ କରିଛନ୍ତି। ହଁ, ଭାଇ ହିଁ କରିଛନ୍ତି। ନିଶ୍ଚୟ, ଆଉ ତାକୁ ଜୀବନ୍ତ କରିପାରୁଛ, ସେଇଟା ହଉଛି ବଡ଼ କଥା ଭାଇ।
ଚେଷ୍ଟା କରୁଛୁ।
ନା, ଜୀବନ୍ତ ହଉଛି ଭାଇ, ଏବେ ଖଣ୍ଡଗିରିରେ ଅପେକ୍ଷା।
ହଇରାଣ କରୁଛୁ ଆଉ କାନ୍ଦ।
ହଉ, ଠିକ ଅଛି। ଭାଇ, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ପୁରା ଭଲ ଅଛି।
ଭଲ ଲାଗିଲା ନାଟକ?
ବହୁତ ସୁନ୍ଦର ଲାଗିଲା। ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ସବୁ ପୁଅମାନଙ୍କୁ ମୁଁ ଦେଖିବି ସେଠି, ଆଉ ସେଥିପାଇଁ ପଳେଇ ଆସିଲି।
କାଲି ମୁଁ ଯିବି ଘରକୁ। ମୋ ଭଏସଟା ବି ଟିକେ ଦବି ଯାଇଛି, ଟିକେ ଖାଇ ପିଇ ଶୋଇପଡ଼େ ଆଜି। କାଲି ମୁଁ ଯିବି।
ଆମେ ଅପେକ୍ଷାରେ ରହିଲୁ, ପୁରା ଭଲସେ ଅପେକ୍ଷାରେ ରହିଲୁ ଭାଇ। ନାଟକ ପୁରା ସୁପର।
Thank you.
ଅପେକ୍ଷା କରିଥିଲି, ତୁମ ବଜରଙ୍ଗୀ ଦେଖିଦେଲି, ଏବେ ମସ୍ତ। ତାପରେ ସେକେଣ୍ଡ ଶୋ ବି ଦେଖିପାରେ ନା କ୍ଷିତୀଶ ଭାଇ? ସେକେଣ୍ଡ ଶୋ ବି ଦେଖିପାରିବା।
ସବୁଦିନ ତ ଭାଇମାନଙ୍କ ପାଖରେ, ଆଉ କ'ଣ?
ରହୁଛି ଘରେ, ମନଟା ଭାଇ ପାଖରେ।
ମନଟା ହଁ, ରହିପାରୁନି।
ନିଶ୍ଚୟ, ନିଶ୍ଚୟ।
ହଉ, ମୁଁ ଟିକେ ଆସେ।
ନାଇଁ, ଆଜି ମୋତେ କହିଲା, ମୁଁ ଭିଡ଼ିଓ କଲେ ପ୍ରଥମେ ମୋ ମା ଦେଖନ୍ତି, ତାପରେ ଯାଇ। ବହୁତ ଭଲ ଜିନିଷ।
ସପୋର୍ଟ ସେଇଟା।
ଆଶୀର୍ବାଦ।
ନିହାତି ନିହାତି।
ସେଇଟା ହଉଛି ଆଶୀର୍ବାଦ।
আমি তো সোমবার যাবে।
ଏଇ, ରବିବାର ନା?
ରବିବାର ବହୁତ ଇଆଡ଼େ।
କୁଆଡ଼େ?
ଫିର ଆସି ଆମେ ସୋମବାର ଦିନ ଯିବା ପାଇଁ ଦେଶୀ ଖାନା ଖାଇକି ଆସିବା।
ସାଦାରେ?
ହଁ, ସାଦା ଖାଇବା କ'ଣ?
ଆଉ ସନ୍ଧ୍ୟାବେଳେ କୋଡ଼ା ଟିକେ।
ସୋମବାର।
ଘର।
ଆପଣ ତ ଆଜି ଯାତ୍ରା ଦେଖି ଆସିବେନି?
ନା।
ଆଜି ରାତିରୁ ଭଜା କରିଦେଇଥିବେ, ରୁଟି କରିଦେଇଥିବେ, ତାକୁ ଘୋଡ଼େଇ ଘାଡ଼େଇକି ରଖିଦେଇଥିବେ। ବାହାରେ ରହିଲେ ଖରାପ ହେବାର ନାହିଁ, ଥଣ୍ଡା ଦିନ।
ତ ସକାଳଟା ଖାଇଦେବା।
ସକାଳେ ଏଇଠୁ ଯାତ୍ରା ସରିବ ତ ଆମେ ଯିବୁ, ଖାଇଦେବୁ, ଘରକୁ ପଳେଇବୁ।
ଠିକ ଅଛି ଭାଇ, ଠିକ ଅଛି।
ହେଲା।
ରେଡି।
ଆମ ପାଇଁ ପଖାଳ।
ଖୁସି ଆଉ କଣ? ପଖାଳ।
ବଢିଆ ପ୍ଲାନିଂଟା କଲେ ଭାଇ, ଦହି ପଖାଳ।
ନା, ମାନେ ଗରମ ଭାତଟା ହବ, ସାଙ୍ଗେ ସାଙ୍ଗେ ପଖାଳ ସେ ଖାଇବେ, ଆଳୁ ଫାଳୁ ଚକଡ଼ା, ଶାଗ ଫାଗ ବଢିଆ।
ରେଡି।
ଚୁନା ମାଛ।
ବାସ୍।
ହଁ।
ଟିକେ ଚୁନା ମାଛ।
ରେଡି।
ସକାଳେ ଖାଇଦବା।
ଭାଇ, ନିଜର ଭାବି ସେତିକି କହିଲ, ଖୁସି ଲାଗିଲା।
ନା, ଖାଲି ଯିବ, ସକାଳେ ଯିବ, ଦେଶୀ ବାଡ଼ି ଖାଇଦେବ।
ନିଜର ତ।
ନିହାତି ନିହାତି ଭାଇ, ନିହାତି। ଲଭ୍ you ଭାଇ, ଲଭ୍ you.
ଆସିବ ରୁମକୁ ବାବା।
ହଁ ଭାଇ।
ଆସିଲି ମା।
ହଁ।
ସେଇଆ ଖାଇ ସକାଳେ।
ମୋ ସ୍ୱପ୍ନ ସାକାର ହେଇଗଲା। ଭିଡ଼ିଓ ଦେଖି ଦେଖି ଯୋଉ ଅଫସୋସ ଗୋଟେ ଥିଲା, ପୂରଣ ହେଇଗଲା।
ଖାଲି ଖାନା ପିନା ହବା।
ଆମ ମା ମାନଙ୍କ ଆଶୀର୍ବାଦ ସବୁବେଳେ ଏଇ ପୁଅମାନଙ୍କ ଉପରେ ଅଛି। ସବୁବେଳେ ପୁଅମାନଙ୍କ ଉପରେ ଅଛି। ଏମିତି ଯେତେ ଅସୁବିଧା ଆସିଲେ ବି କିଛି ହବନି, ସବୁବେଳେ ପାରିବେ।
ଆସ ଆସ।
ଆଜ୍ଞା।
କେମିତି ଯିବା?
ଆସିଲି ଭାଇ। କୁହନ୍ତୁ ଟିକେ। ତ ପରିଶେଷରେ ଘରେ ପହଞ୍ଚିଲା ପରେ ବୋଉର ଆମ ନିଦ ଏବେ ଭାଙ୍ଗିଲା, ଯାତ୍ରା ନିଦ। ଆଖିରୁ ଏବେ ଭାଙ୍ଗିଲା ନିଦ। ହେଁ, ତ ସାଙ୍ଗମାନେ, ବହୁତ ଦିନ ପରେ ବୋଉ ବୋଧେ ଯାତ୍ରା ଦେଖିଲା ମୋତେ ଲାଗୁଛି ନାଇଁ? ଆଉ ପୁଅମାନଙ୍କ ସହିତ ମିଟ୍ ବି ହେଲା, କେତେ ଖୁସି ଲାଗିଲା, କ'ଣ କହିବେ?
କେତେ ଖୁସି କଥା ପଚାରନି।
ଫାଷ୍ଟ ମିଟ୍ ନା?
ଖୁସି କଥା ପଚାରନି, ଖୁସିର ତ ସୀମା ନାହିଁ ମୋର।
ଆଜି ଡେଟା ପୁରା ସ୍ପେଶାଲ ଡେ ହେଇଯାଇଛି ବୋଧେ।
ସ୍ପେଶାଲ ଡେ ହେଇଛି। ପୁଅମାନେ ବି କଥା ଦେଇଛନ୍ତି ଆମ ଘରକୁ ଆସିବେ, ସେଟା ଆହୁରି ଖୁସି ଦଉଛୁ।
ପ୍ରସ୍ତୁତିରେ ଲାଗି ପଡ଼।
ପୁଅମାନେ ଆସୁଛନ୍ତି ଯେହେତୁ।
ପ୍ରସ୍ତୁତ କ'ଣ, ତାଙ୍କ ଘର ତାଙ୍କ କଥା ଆଉ କ'ଣ।
ଠିକ ଅଛି, ତ ସାଙ୍ଗମାନଙ୍କୁ ତୁ କ'ଣ କହିବୁ? ତୁ ମୋ ବଜରଙ୍ଗୀ ଦେଖିବା କୁ କେବେ ଆସିବେ, ସେମାନଙ୍କୁ ଟିକେ ପଚାର ସାଙ୍ଗମାନଙ୍କୁ।
ସାଙ୍ଗମାନେ ଆସନ୍ତୁ। ଆଉ ତୁମ ବଜରଙ୍ଗୀ ନାଟକ ବହୁତ ସୁନ୍ଦର ହେଇଛି। ଆଉ କ୍ଷିତୀଶ, ବବଲୁ ଆଉ ଆମର ପିୟୂଷ, ସମସ୍ତେ ଯେତିକି ପିଲା ଅଛନ୍ତି, ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ରୋଲ୍ ବହୁତ ସୁନ୍ଦର ହେଇଛି।
ପୁରା ସୁପର।
ଆଉ ନିଆରା ଗୋଟେ ନାଟକ ହେଇଛି। ଆଉ ମୁଁ ଆଜିକାଲିକା ନାଟକ ମାନେ ଗୋଟେ ମା ପୁଅ ବସିକି ଦେଖି ହବନି କି ଗୋଟେ ଫ୍ୟାମିଲି ବସିକି ଦେଖି ହବନି, କିନ୍ତୁ ଏ ନାଟକ ଏମିତି ପ୍ରସ୍ତୁତ ହେଇଛି ସମସ୍ତଙ୍କୁ ମାନେ
ପୁରା ଫ୍ୟାମିଲି ବସିକି ଆପଣମାନେ ଦେଖିପାରିବେ ନାଟକ।
ଫ୍ୟାମିଲି ସେମିତି କିଛି ମାନେ ଯେତିକି ଦବା କଥା।
ଆଉ ବହୁତ ସ୍ପେଶାଲ ଫିଲ୍ ହେଲା। ଏତେ ବଢିଆ ବଢିଆ ଡାଇଲଗ ଅଛି ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ପିୟୂଷ ଭାଇଙ୍କ ଡାଇଲଗ, କ୍ଷିତୀଶ ଭାଇଙ୍କ ଡାଇଲଗ, ବିଶାଲ ଭାଇର ଡାଇଲଗ, ବବଲୁ ଭାଇଙ୍କ ଡାଇଲଗ, ସମସ୍ତଙ୍କର ପୁରା ସୁପର।
ମନ କିଣି ନେଇଯାଉଛି, ମନ
ପୁରା ମନ କିଣି ନଉଛନ୍ତି। ବିగ్ ଫ୍ୟାନ୍ ବ୍ରଦର ନା ବୋଉ?
ଆଉ ମୁଁ ଭାବୁଛୁ ସେଇ ଯାତ୍ରାରୁ କିଛି ପ୍ରୟାସ ବି କିଛି ଶିଖୁ।
ନିହାତି ନିହାତି ନିହାତି।
ଯାହାକି ଆମ ଗାଁ ଯାତ୍ରାରେ ତତେ କାମ ଲାଗିବ, କାମରେ ଲାଗିବ।
ଓକେ, ନିହାତି। ତ ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କ ସହିତ ଗୋଟେ ମୁଁ ଫୁଟେଜ କ୍ଲିପ୍ ସେୟାର କରିବା ପାଇଁ ଭୁଲି ଯାଇଥିଲି, ଯୋଉଟାକି ମୋ ପାଖରେ ଅଛି। ବୋଉ କେମିତି ପିୟୂଷ ଭାଇଙ୍କ ଯାତ୍ରା ଦେଖି କାନ୍ଦୁଥିଲା, ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ।
ମୁଁ ଟିକେ ଭାରି ଇମୋସନାଲ ଲୋକ।
ଏବେ ତ କହିତେ କହିତେ ଆଖି ଛଳ ଛଳ ହେଇଯାଉଛି। ଭଗବାନ, ରାତି ଅଧରେ ବୋଉ ଯାତ୍ରା ଦେଖିକି କାନ୍ଦୁଛି, ମୋ ଆଖିରୁ ବୋଉ ପାଣି ଆସିଯାଉଥିଲା।
ବାସ୍, ମୁଁ ମାନେ ଦେଖିପାରିବିନି, ମୁଁ କୋଉ ପୁଅର ମାନେ ଦୁଃଖ ଦେଖିପାରିବିନି। ମୁଁ ସେଇଟା କେବେ ଭାବେନି ଏମିତି ମାନେ ହଉ ବୋଲି କିଛି।
ହଉ।
ସେଥିପାଇଁ ମୁଁ
ଛାଡ଼ ସାଙ୍ଗମାନେ, ଫିଲିଙ୍ଗସଟା ଏବେ ଦେଖନ୍ତୁ। ବୋଉର କେମିତି ଯାତ୍ରା ଦେଖିବା ଟାଇମରେ କେମିତି ତାର ଫିଲିଙ୍ଗସ୍ ଥିଲା, ଦେଖନ୍ତୁ ଏବେ।
ବୁଢା ବି ଯିବେ ଫସି।
ଏତେ ଭଲ ହନି ରେ ପାଗଳ। ଏଠି ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି।
ତୁ ମୋ ସାଙ୍ଗରେ ଥିଲେ ସେ ପଥର ମନ୍ଦିର ସବୁ ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ। ତୁ ଦେଖିବୁ, ଯୋଉମାନେ ଯେ ଆମକୁ ଘୃଣା କରୁଛନ୍ତି, ମାଡ଼ ମାରୁଛନ୍ତି, ସେମାନେ ଆମକୁ ପୁଣି ଭଲ ପାଇବେ, ଆମକୁ ମୁଣ୍ଡରେ ମୁଣ୍ଡେଇବେ।
ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରି।
ଏଇ, ତୋର କିଛି ହବନି, କାହିଁକି ନା ତୋ ପ୍ରେମରେ ରାମ ପରା କେବେଠୁ ମରି ସାରିଛି।
କେମିତି ଲାଗୁଛୁ ସିନ୍? ସିନ୍ କେମିତି ଲାଗୁଛୁ?
ସିନ୍ ତ ବହୁତ ପ୍ୟାଥେଟିକ୍ ଥିଲା। ଆଉ ପିୟୁଷର ମାନେ ତା କାନ୍ଦ ଦେଖିକି ମୁଁ ସହିପାରିଲିନି।
ଓହୋ।